ପ୍ରାଇମେଟ୍ କ'ଣ? ପ୍ରାଇମେଟ୍ କାହାକୁ କୁହନ୍ତି? ତ ଏନ୍ଥ୍ରୋପୋଲୋଜି, ଜୁଲୋଜି ପିଲାମାନେ ଏ ବିଷୟରେ ତ ଅଳ୍ପ ବହୁତ କିଛି ନିଶ୍ଚୟ ଜାଣିଥିବେ। କିନ୍ତୁ ଅନେକ ଲୋକଙ୍କ ମନରେ ଧାରଣା ଥାଏ ଯେ ମନୁଷ୍ୟ, ସିମ୍ପାଜି, ଗରିଲା ଏମାନଙ୍କୁ ହିଁ ପ୍ରାଇମେଟ୍ କୁହନ୍ତି। ଏଇଟା ଭୁଲ ଧାରଣା ନୁହଁ କିମ୍ବା ସମ୍ପୂର୍ଣ୍ଣ ଠିକ୍ ବି ନୁହଁ, କାହିଁକିନା ଏମାନଙ୍କ ଛଡ଼ା ଆହୁରି ବହୁତ ଜୀବ ଅଛନ୍ତି ଯେଉଁମାନେ କି ପ୍ରାଇମେଟ୍ ଶ୍ରେଣୀରେ ଯାଉଛନ୍ତି। ତ ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଏ ଭିଡ଼ିଓରେ ପ୍ରାଇମେଟ୍ କ'ଣ ଜାଣିବା। What are primates? Any placental mammal which has claw and nails, opposable first digit for grasping, bony orbital eye rings, forward facing eye, stereoscopic vision, complete clavicle, large brain compared to other mammal, three kind of teeth. ଏସବୁ ବୈଶିଷ୍ଟ୍ୟ ଯାହାର ଥାଉଛି ସେମାନଙ୍କୁ ଆମେ ପ୍ରାଇମେଟ୍ କହୁଛେ। ଏସବୁ ବୈଶିଷ୍ଟ୍ୟ କାହାର ଥାଉଛି? ମନୁଷ୍ୟର ତ ଥାଉଛି, ସିମ୍ପାଜିର ଥାଉଛି, ଗରିଲାର ବି ଥାଉଛି, ଯେଉଁଟାକି ଅନ୍ୟ ଲୋକମାନେ ଭାବିଥାଉଛନ୍ତି, ତାଙ୍କର ଧାରଣା ଥାଉଛି। ତା ବାଦେ ଅନ୍ୟ କେଉଁ ଜୀବର ଥାଉଛି ନା ଟ୍ରି ସ୍କ୍ରିଉ ମାନର ଥାଉଛି, tarsiers, lemur, macaque, gibbon, orangutan, chimpanzee, ଏସବୁ ମାନେ କ'ଣ ଏସବୁ ବୈଶିଷ୍ଟ୍ୟ ଏମାନଙ୍କର ଥାଉଛି, ଏମାନେ ପ୍ରାଇମେଟ୍ରେ ଯାଉଛନ୍ତି। ତ ପ୍ରାଇମେଟ୍ ମାନଙ୍କର ବୈଶିଷ୍ଟ୍ୟ କ'ଣ ଆମେ ଜାଣିବା। ତ ପ୍ରାଇମେଟ୍ ମାନଙ୍କର ବୈଶିଷ୍ଟ୍ୟ ଜାଣିବା ପୂର୍ବରୁ ଗୋଟେ ମାଇଣ୍ଡରେ ଗୋଟେ ଇମାଜିନ୍ କର, ଗୋଟେ ମାଙ୍କଡ଼କୁ କିମ୍ବା ଗରିଲାକୁ, ଯାହା ବି ଗୋଟେ ଇମାଜିନ୍ ଗୋଟେ କର। ସେମାନେ କ'ଣ ନା ଫାର୍ଷ୍ଟ ଥିଙ୍ଗ ହେଉଛି ସେମାନେ କ'ଣ ଆର୍ବୋରିଆଲ। କିଛିଟା ପ୍ରାଇମେଟ୍ ଅଛନ୍ତି ଆର୍ବୋରିଆଲ, କିଛିଟା ପ୍ରାଇମେଟ୍ ଅଛନ୍ତି ମାନେ ଟେରିଷ୍ଟୋରିଆଲ, କିଛିଟା ଆର୍ବୋରିଆଲ ମଧ୍ୟ ଟେରିଷ୍ଟୋରିଆଲ ମଧ୍ୟ। ଆର୍ବୋରିଆଲ କ'ଣ? ଯେଉଁମାନେ କି ଗଛରେ କେବଳ ରୁହନ୍ତି। ଆଉ ଟେରିଷ୍ଟୋରିଆଲ କ'ଣ? ଯେଉଁମାନେ ଭୂମିରେ ବା ମାଟି ଉପରେ ରୁହନ୍ତି, ଯେମିତିକି ଆମେ। କିଛିଟା କ'ଣ ଆର୍ବୋରିଆଲ ଟେରିଷ୍ଟୋରିଆଲ ମଧ୍ୟ, ଯେମିତି ମାଙ୍କଡ଼ ଗଛରେ ବି ରୁହନ୍ତି, ଭୂମି ଉପରେ ବି ରୁହନ୍ତି। ବ୍ରେନ୍ କ'ଣ? ତିନି ପ୍ରକାର ବ୍ରେନ୍ ଆମର କ'ଣ? ଫୋର୍ ବ୍ରେନ୍ ଥାଉଛି, ମିଡ୍ ବ୍ରେନ୍ ଥାଉଛି, ହିଣ୍ଡ ବ୍ରେନ୍ ଥାଉଛି। ତ ସେମାନଙ୍କର ଯେଉଁ ଫୋର୍ ବ୍ରେନ୍ଟା, ଯେଉଁ ତିନି ଭାଗରୁ ଯେଉଁ ଆମର ଯେଉଁ ଫୋର୍ ବ୍ରେନ୍ ଭାଗଟା, ଏଇଟା ଆମର ତାଙ୍କର କ'ଣ ମାନେ କମ୍ପ୍ଲିକେଟେଡ଼ ଥିବ, କମ୍ପ୍ଲେକ୍ସ ଥିବ ସେମାନଙ୍କର। ତ ଏଥିପାଇଁ ସେମାନେ କ'ଣ ଟିକେ ଇଣ୍ଟେଲିଜେଣ୍ଟ ଥିବେ। ତ ତାଙ୍କର ଇଣ୍ଟେଲିଜେନ୍ସ ତାଙ୍କର ପ୍ରେଜେଣ୍ଟ ଥିବ ତାଙ୍କ ମାଇଣ୍ଡରେ, ଠିକ୍ ଅଛି। ବ୍ରେନ୍ରୁ ଆଉ ଟିକେ ତଳକୁ ଆସିବା, ଆଖି। ସେମାନଙ୍କର ଆଖି କ'ଣ ସାମ୍ନାରେ ଥିବ, ଫରୱାର୍ଡ଼ ଫେସିଂ I ସେମାନଙ୍କର। ଓକେ, ଷ୍ଟେରିଓସ୍କୋପିକ୍ ଭିଜନ୍ ସେମାନଙ୍କର। ସେମାନେ କ'ଣ ଯେକୌଣସି ଅବଜେକ୍ଟକୁ ଆମେ ତାଙ୍କେ 3D ଆକାରରେ ଦେଖିପାରୁଥିବେ, ଥ୍ରୀ ଡାଇମେନ୍ସନାଲି ସେମାନେ ଦେଖିପାରୁଥିବେ। Okay, most of the primate are diurnal, but କିଛିଟା ପ୍ରାଇମେଟ୍ ଅଛନ୍ତି ଯେଉଁମାନେ କି ନକ୍ଚୁଆଲ, ଯେମିତି ଆମର ପ୍ରୋସିମିଆନ୍ସ ମାନେ, ସେମାନେ କ'ଣ ନକ୍ଚୁଆଲ ବା ରାତିରେ ସେମାନେ ଦେଖିପାରନ୍ତି। ଆଖିଠୁ ଆଉ ଟିକେ ତଳକୁ ଆସିବା, ସେମାନଙ୍କର ଥ୍ରୀ କାଇଣ୍ଡ ଅଫ୍ ଟିଥ୍ ଥିବ, ତିନି ପ୍ରକାର ଦାନ୍ତ ଥିବ, ଯେମିତି ଆମର ମାନେ କ'ଣ ଇନସିଜର ଥିବ, କାନାଇନ୍ ଥିବ, ମୋଲାର ଥିବ। ଆମର ମନୁଷ୍ୟମାନଙ୍କର କ'ଣ ଚାରି ପ୍ରକାର ଥାଉଛି, incisor, canine, premolar, molar. Incisor କ'ଣ? ଫାଷ୍ଟ ଦୁଇଟା ଦାନ୍ତ। ତାପରେ କାନାଇନ୍, କାନାଇନ୍ କ'ଣ ଯେଉଁ ଶ୍ୱାନ ଦାନ୍ତ କହୁଛନ୍ତି। ଦେନ୍ ପ୍ରିମୋଲାର, ତାପରେ ମୋଲାର ବା ଚକା ଦାନ୍ତ ଯେଉଁ କହୁଛନ୍ତି। ଓକେ, ଯଦି ତାଙ୍କର ସ୍କେଲେଟାଲ ଷ୍ଟ୍ରକ୍ଚରକୁ ଦେଖିବା, ସେମାନେ କ'ଣ they have a skeletal structure that allow a wide range of motion of the limb. They can leap, climb, swing from branch to other branch. ମାନେ ତାଙ୍କ କ'ଣ ଗୋଟେ ଡାଳରୁ ଅନ୍ୟ ଡାଳକୁ ତାଙ୍କେ କ'ଣ କରିପାରୁଥିବେ, ଚଢ଼ି ପାରୁଥିବେ, ସୁଇଙ୍ଗ କରିପାରୁଥିବେ। ଓକେ, କାହିଁକିନା ସେଇଟା ତାଙ୍କର ସ୍କେଲେଟାଲ ଷ୍ଟ୍ରକ୍ଚର ତାଙ୍କୁ ସେଇ ଟାଇପ୍ର ଏଲାଉ କରୁଛି। ସେମାନେ ଚାରି ଗୋଡ଼ରେ ଚାଲି ପାରୁଥିବେ, ନହେଲେ ଦୁଇ ଗୋଡ଼ରେ ବି ଚାଲି ପାରୁଥିବେ। ମାନେ କ'ଣ କ୍ୱାଡ୍ରୁପେଡାଲ ଥିବେ ବା ବାଇପେଡାଲ ବି ଥିବେ ସେମାନେ। ଓକେ, ଦେନ୍ ତାଙ୍କର କ'ଣ ଷ୍ଟ୍ରଙ୍ଗ କ୍ଲାଭିକାଲ, ଯେଉଁଟାକି ଆମ କଲର ବୋନ୍ ଆମେ କ'ଣ କହୁଛେ କ୍ଲାଭିକାଲ। ତ ଷ୍ଟ୍ରଙ୍ଗ କ୍ଲାଭିକାଲ ସେମାନଙ୍କର ଥାଉଛି। ଅନ୍ୟ ପ୍ରାଣୀମାନଙ୍କର କ୍ଲାଭିକାଲ ଥାଉଛି କି? ଏମାନଙ୍କର କ'ଣ ପ୍ରାଇମେଟ୍ର କ'ଣ ଗୋଟେ ଷ୍ଟ୍ରଙ୍ଗ କ୍ଲାଭିକାଲ ଥିବ ବା କଲର ବୋନ୍ ଥିବ। ଓକେ, ତାପରେ ସେମାନେ କ'ଣ ସୋଲ୍ଡର ଜଏଣ୍ଟଟାକୁ ତାଙ୍କେ ରୋଟେଟ୍ କରିପାରୁଥିବେ। ତାପରେ ତାଙ୍କର ଅଲମୋଷ୍ଟ ଅଲ୍ ଲିଭିଂ ପ୍ରାଇମେଟ୍ ତାଙ୍କର ଫ୍ଲେକ୍ସିବଲ୍ ହ୍ୟାଣ୍ଡ ଆଉ ଫିଟ୍ ଥିବ। ତାଙ୍କେ ଯେମିତି ସୋଲ୍ଡରଟାକୁ ଯେମିତି ବୁଲେଇ ପାରୁଥିବେ, ହାତ ଆଉ ପାଦକୁ ମଧ୍ୟ ବୁଲେଇ ପାରୁଥିବେ ସେମାନେ।
Enhancement of free mobility of the digit, especially of the pollex and halum. Both କ'ଣ ଦୁଇଟା ଯାକ କ'ଣ ଗ୍ରାସ୍ପିଂ ପାଇଁ ୟୁଜ୍ ହେବ ବା ଗୋଟେ ଧରିବା ପାଇଁ ସେଇଟା ୟୁଜ୍ ହେବ। ପୋଲେକ୍ସ କ'ଣ ହାତର ଯେଉଁ ଥମ୍ବ, ଆଉ ହେଲମ୍ କ'ଣ ନା ଯେଉଁ ଆମର ବୃଦ୍ଧ ଆଙ୍ଗୁଠି ପାଦର। ତା ଛଡ଼ା ସେମାନେ କ'ଣ ମାନେ ବଡ଼ିଟାକୁ ଅପରାଇଟ୍ ପୋଜିସନରେ ତାଙ୍କେ ମୁଭମେଣ୍ଟ କରିପାରୁଥିବେ, ମାନେ ସିଧା ମଧ୍ୟ ଛିଡ଼ା ହେଇପାରୁଥିବେ ପ୍ରାଇମେଟ୍ ମାନେ। Female show menstrual cycle. ତ ପ୍ରାଇମେଟ୍ ମାନଙ୍କର କ'ଣ, ପ୍ରାଇମେଟ୍ ଯେଉଁମାନେ ଫିମେଲ୍, ପ୍ରାଇମେଟ୍ ଯେଉଁମାନେ ଫିମେଲ୍ ଥାନ୍ତି ସେମାନେ କ'ଣ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ସେମାନଙ୍କର ଥାଏ, ଇଷ୍ଟ୍ରସ୍ ସାଇକେଲ୍ ସେମାନଙ୍କର ନଥାଏ। ଓକେ, ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଆଉ ଇଷ୍ଟ୍ରସ୍ ସାଇକେଲ୍ କ'ଣ ଯଦି ଜାଣିବାର ଅଛି ତା ଉପରେ ମୁଁ ଡିଟେଲ୍ ଭିଡ଼ିଓ ବନେଇଦେବି ଯଦି ଆପଣମାନେ କମେଣ୍ଟ କରୁଛନ୍ତି। ତା ଛଡ଼ା ସେମାନେ ପ୍ରାଇମେଟ୍ ମାନେ କ'ଣ ମାନେ କଣ୍ଟିନ୍ୟୁସ୍ ବ୍ରିଡର ସେମାନେ, ଏମିତି ନାହିଁ ଯେ ସେମାନଙ୍କର କିଛି ସିଜନ୍ ଆଇଲେ ହିଁ ସେମାନେ ବ୍ରିଡ଼ିଂ କରିବେ, ସେମାନଙ୍କର ବଂଶ ବିସ୍ତାର କରିବେ। ସେମାନେ କ'ଣ ଯେକୌଣସି ସମୟରେ ମଧ୍ୟ ତାଙ୍କେ ବ୍ରିଡ଼ିଂ କରିପାରିବେ। ତା ଛଡ଼ା ସେମାନଙ୍କର ରିଡ୍ୟୁସନ୍ ନମ୍ବର ଅଫ୍ ଅଫସ୍ପ୍ରିଙ୍ଗ, ସେମାନଙ୍କର ଯେଉଁ ଛୁଆ ଜନ୍ମ ହୋଇଥାଉଛି ସେମାନେ ବହୁତ କମ୍ ସଂଖ୍ୟାରେ ଜନ୍ମ ହୋଇଥାଉଛି। କିନ୍ତୁ ଅନ୍ୟ ଯଦି ପ୍ରାଣୀମାନଙ୍କର ଦେଖିବା ସେମାନଙ୍କର ଗୋଟେ ସମୟରେ ହିଁ 5ଟା 6ଟା 7ଟା ଏଇ ଟାଇପ୍ର ତାଙ୍କର ଅଫସ୍ପ୍ରିଙ୍ଗ ମାନେ ଜନ୍ମ ନେଉଛନ୍ତି, କିନ୍ତୁ ଏମାନଙ୍କର ଏପରି ହୁଏନି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, କିଛି ଶିକ୍ଷଣୀୟ ଲାଗିଲା, କିଛି ଶିଖିବାକୁ ମିଳିଲା, କିଛି ଜାଣିବାକୁ ମିଳିଲା ଆପଣମାନଙ୍କୁ, ତ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ବିଦ୍ୟା ବାଣ୍ଟିଲେ ବଢ଼େ, ତ ଏ ଜିନିଷକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ଛଡ଼ା ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ, ଯଦ୍ୱାରା କି ଆମକୁ ଲାଇକ୍ ବି କରନ୍ତୁ, ଆମକୁ ମୋଟିଭେସନ୍ ମଧ୍ୟ ମିଳିବ ଏଇ ଟାଇପ୍ର ଆହୁରି ଭିଡ଼ିଓ ଆଣିବା ପାଇଁ। ଏସବୁ ଛୋଟ ଛୋଟ ଜିନିଷ ଆପଣମାନଙ୍କ ପାଇଁ ବହୁତ ଛୋଟ, କିନ୍ତୁ ଆମମାନଙ୍କ ପାଇଁ ବହୁତ ବଡ଼ ଜିନିଷ। ଏସବୁ ଆମମାନଙ୍କୁ ମୋଟିଭେଟ୍ କରିଥାଏ ଏସବୁ ଜିନିଷ। ଧନ୍ୟବାଦ।